ମହାପ୍ରଭୁର ମହାପର୍ବ ଆଗାମୀ ରଥଯାତ୍ରା ପାଇଁ ଆମର ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି और ଆମର ସାରା ଆରେଞ୍ଜମେଣ୍ଟ, ପୁରା ଆରେଞ୍ଜମେଣ୍ଟ ଆମର ଡିଭୋଟିଜ୍ ଓରିଏଣ୍ଟେଡ୍ କରାହେଇଛି। ଆମର ମୋଟୋ ରହିବ minimum inconvenience and maximum facilitation। କେମିତି ଭକ୍ତମାନେ ଆସିକି ମହାପ୍ରଭୁର ଦର୍ଶନ କରିବେ, କେମିତି ମହାପର୍ବରେ ପାର୍ଟିସିପେଟ୍ କରିବେ, ତା ପାଇଁ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। ପୁଲିସ ସାଇଡ଼ରୁ ଆମର ମୋର୍ ଦେନ୍ 180 ପ୍ଲାଟୁନ୍ସ ଫୋର୍ସର ଡିପ୍ଲୟମେଣ୍ଟ ଅଛି। 1000 ଅଫିସର୍ସ ଅଛନ୍ତି, 18ଟା କମାଣ୍ଡାଣ୍ଟ SP rank officers ଅଛନ୍ତି, ଅନ୍ୟ ସିନିୟର ଅଫିସର ସୁପରଭିଜନ ପାଇଁ ଅଛନ୍ତି। और हमारा मेन पार्ट जो रहे टेम्पल ଭିତରେ हमारा जो अरेंजमेंट ଥାଏ, चैरियट ड्रैगिंग, क्राउड रेगुलेशन और इम्पोर्टेंट पार्ट ଥାଏ हमारा ट्रैफिक। ट्रैफिक ରେ ବି ଆମେ ବହୁତ ଶୀଘ୍ର ଆଡଭାଇଜରୀ ଇସ୍ୟୁ କରୁଛୁ। ଏ ଟାଇମ୍ରେ ମିନିମମ୍ ରେଷ୍ଟ୍ରିକ୍ସନ୍ ଆମେ ମ୍ୟାକ୍ସିମମ୍ ରେଗୁଲେସନ୍ କରୁଛୁ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି କି जो हमारा ଆଡଭାଇଜରୀ जो ଇସ୍ୟୁ ହେବ ତାକୁ ସେମାନେ ଫଲୋ କରିବେ और सीनियर सिटीजन, स्पेशली एबल्ड और जो ଏ ପ୍ରକାର ଆମେ ସ୍ପେଶାଲ ବ୍ୟବସ୍ଥା କରୁଛୁ ଡିଭୋଟିସ୍ ପାଇଁ। ସି ବିଚ୍ରେ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଟୁରିଷ୍ଟ ପାଇଁ ଆମର ହେଲ୍ପଲାଇନ୍ ନମ୍ବର ଆଗରୁ ସମସ୍ତଙ୍କୁ ଦିଆହେଇଛି। ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ହେବାକୁ ଯାଉଛି, ଯେଉଁଠି ପ୍ରଶାସନ ସାଇଡ଼ରୁ ସବୁ ଅଧିକାରୀ ରହିବେ, ପୁଲିସର ଅଧିକାରୀ ରହିବେ। ତାର ନମ୍ବର ଏବେ ଶୀଘ୍ର ସମସ୍ତଙ୍କୁ ଡିସପ୍ଲେ କରାଯିବ। और ପୁରୀବାସୀକୁ ଆମେ ଆଗରୁ ବି ବହୁତ ବହୁତ ଧନ୍ୟବାଦ ଦେଲୁଣି। ଏ ଟାଇମ୍ରେ ବି ଆମେ ସେ ପ୍ରକାରର କୋଅପରେସନର କାମନା କରୁଛୁ और ଆମେ ସିଓର ଅଛୁ କି ପୁରୀବାସୀର କୋଅପରେସନରେ, ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କର କୋଅପରେସନରେ, ସେବାୟତ ମାନଙ୍କ କୋଅପରେସନରେ और ଆପଣ ସମସ୍ତ କୋଅପରେସନରେ ମହାପ୍ରଭୁର ଏ ମହାପର୍ବ ଯେଉଁଠି ଆମେ ସମସ୍ତେ ପାର୍ଟିସିପେଟ୍ କରୁଛୁ, ଆମେ ଶାନ୍ତି ଶୃଙ୍ଖଳାରେ ତାକୁ ସମ୍ପୂର୍ଣ୍ଣ କରିବା। ଆମର ଗ୍ରୀନ୍ କରିଡୋରର ବ୍ୟବସ୍ଥା ହେଇଛି, ସେଠି ଆମର ପୁଲିସ ଫୋର୍ସ ରହିବ, ଭଲେଣ୍ଟିୟର୍ସକୁ ଏଙ୍ଗେଜ୍ କରାହେଇଛି, ମେଡ଼ିକାଲର ସ୍ପେଶାଲ ଡେଡିକେଟେଡ୍ ଟିମ୍ ଅଛି, ପ୍ରଶାସନର ସ୍ପେଶାଲ ଡେଡିକେଟେଡ୍ ଟିମ୍ ଅଛି और 28 ତାରିଖ ଦିନ ଟେଣ୍ଟେଟିଭଲି ମର୍ଣ୍ଣିଂରେ ଆମେ ତାର ରିହର୍ସାଲ ବି କରୁଛୁ। ତା ଛଡ଼ା ଅଲଗା ଲେନ୍ ବି ଆଇଡେଣ୍ଟିଫାଇ କରାହେଇଛି, ଯେଉଁମାନେ କଣ୍ଟିନଜେନ୍ସି ଟାଇମ୍ରେ अगर ମେଡ଼ିକାଲ ଏମର୍ଜେନ୍ସିରେ ଆମେ ତାର ବ୍ୟବହାର କରିବୁ और ଫର୍ଦର ତାର ଡିଟେଲ୍ଡ ଆରେଞ୍ଜମେଣ୍ଟ और ପ୍ଲାନିଂ ବି ହେଇଯିବ। ବି ଆମର ଏବେ ଇନଷ୍ଟଲେସନ୍ ଚାଲିଛି, ପାଖାପାଖି 50, ମୋର୍ ଦେନ୍ 50 ଜାଗାରେ ସିସିଟିଭି ଇନଷ୍ଟଲେସନ୍ ଚାଲିଛି और 2-4 ଦିନ ଭିତରେ ସେଟା ବି କମ୍ପ୍ଲିଟ୍ ହେଇଯିବ।